ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା BSNL ବା ଭାରତ ସଞ୍ଚାର ନିଗମ ଲିମିଟେଡ଼ରେ ବାହାରିଥିବା ନିଯୁକ୍ତି ବିଷୟରେ। ଯଦି ଫ୍ରେଣ୍ଡସ୍ ଆମେ ପଦବୀ ବିଷୟରେ କଥା ହେବା, ତାହେଲେ ମ୍ୟାନେଜମେଣ୍ଟ ଟ୍ରେନି ପଦବୀ ପାଇଁ ନିଯୁକ୍ତି ରହିଛି ଟେଲିକମ୍ ଅପରେସନ୍ସରେ। ଯଦି ଆମେ ପଦବୀ ସଂଖ୍ୟା କଥା ହେବା, ତାହେଲେ 300ଟି ପଦବୀ ଖାଲି ରହିଛି ଏବଂ 150ଟି ପଦବୀ ଖାଲି ରହିଛି ଓପନ୍ ମାର୍କେଟ ବା ଏକ୍ସଟର୍ନାଲ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ଠାରୁ। ଫ୍ରେଣ୍ଡସ୍, ପଦବୀ ରହିଛି ଟେଲିକମ୍ ଅପରେସନ୍ସ ଏକ୍ସଟର୍ନାଲ, 150ଟି ପଦବୀ ଖାଲି ରହିଛି। OC ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି 76ଟି ପଦବୀ, SC ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି 23ଟି ପଦବୀ, ST ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି 11ଟି ପଦବୀ ଏବଂ OBC ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି 40ଟି ପଦବୀ। ଫ୍ରେଣ୍ଡସ୍, ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ମ୍ୟାନେଜମେଣ୍ଟ ଟ୍ରେନିଂ ପାଇଁ ନିଯୁକ୍ତି ହେବେ, ସେମାନଙ୍କ ପାଇଁ ମାସିକ ଦରମା ରହିଛି 24,900ରୁ 50,500, 3% ଇନକ୍ରିମେଣ୍ଟ ସହିତ। ତା ସହିତ ରହିଛି IDA, HRA, perks, medical benefits as per company rule ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ପାଇପାରିବେ। ଇଲିଜିବିଲିଟି ରହିଛି, ପ୍ରାର୍ଥୀ ଏବଂ ପ୍ରାର୍ଥିନୀ କେବଳ ଭାରତୀୟ ହିଁ ଆବେଦନ କରିପାରିବେ ଏବଂ ନିଯୁକ୍ତିଟି ସାରା ଭାରତବର୍ଷରେ ହେବ। ଫ୍ରେଣ୍ଡସ୍, ଯଦି ଆମେ ମ୍ୟାନେଜମେଣ୍ଟ ଟ୍ରେନିଂ ପଦବୀ ପାଇଁ ଆବେଦନ କରିବାର ବୟସ ବିଷୟରେ କଥା ହେବା, ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିବେ, ସେମାନଙ୍କ ବୟସ 1 ଅଗଷ୍ଟ 2019 ସୁଦ୍ଧା 30 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ଯଦି ଆମେ ବୟସ ରିଲାକ୍ସେସନ୍ କଥା ହେବା, ତାହେଲେ ST ଏବଂ SC category ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି 5 ବର୍ଷ, OBC ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି 3 ବର୍ଷ, PWD OC ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି 10 ବର୍ଷ, PWD SC ST ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି 15 ବର୍ଷ ଏବଂ OBC PWD ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ବୟସ ରିଲାକ୍ସେସନ୍ ରହିଛି 13 ବର୍ଷ। ଫ୍ରେଣ୍ଡସ୍, ଅନଲାଇନ୍ ଆସେସମେଣ୍ଟ ପ୍ରୋସେସ୍ ବା ସିଲାବସ୍ କ'ଣ ରହିବ ପରୀକ୍ଷାର? ତ କେବଳ ମଲ୍ଟିପୁଲ୍ ଚଏସ୍ର ପରୀକ୍ଷାଟି ହେବ। ତିନୋଟି ସେକ୍ସନରେ ବିଭକ୍ତ କରାଯାଇଛି ପରୀକ୍ଷାଟି। ତ ସେକ୍ସନ୍ 1 ରହିବ ମ୍ୟାନେଜମେଣ୍ଟ ଆପ୍ଟିଟ୍ୟୁଡ଼, ମାର୍କ ରହିବ 150। ସେକ୍ସନ୍ 2ରେ ରହିଛି କଗ୍ନିଟିଭ୍ ଆବିଲିଟି, 150 ମାର୍କ। ସେକ୍ସନ୍ 3ରେ ରହିଛି ଟେକ୍ନିକାଲ୍ ନଲେଜ, 150 ମାର୍କ। ଟୋଟାଲ୍ ଉପରେ 450 ମାର୍କର ପରୀକ୍ଷାଟି ହେବ। ସମୟ କଥା ଯଦି ହେବା, 3 ଘଣ୍ଟାର ସମୟ ରହିଛି, ସକାଳ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆମେ କଥା ହେବା ମ୍ୟାନେଜମେଣ୍ଟ ଟ୍ରେନି ଟେଲିକମ୍ ଅପରେସନ୍ ପଦବୀ ପାଇଁ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି, ସେମାନଙ୍କ ଶିକ୍ଷାଗତ ଯୋଗ୍ୟତା କ'ଣ ରହିବା ଆବଶ୍ୟକ? ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ Bachelor of Engineering, Bachelor of Technology degree pass କରିଛନ୍ତି କିମ୍ବା ଇକ୍ୱିଭାଲେଣ୍ଟ ଇଞ୍ଜିନିୟରିଂ ଡିଗ୍ରୀ ପାସ୍ କରିଛନ୍ତି ଟେଲିକମ୍ୟୁନିକେସନ୍, ଇଲେକ୍ଟ୍ରୋନିକ୍ସ, କମ୍ପ୍ୟୁଟର IT ଏବଂ ଇଲେକ୍ଟ୍ରିକାଲରେ 60% ମାର୍କ ସହିତ ଏବଂ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ରହିଲେ SC ST, 55% mark ସହିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ କୋର୍ସ କମ୍ପ୍ଲିଟ୍ କରିଥିବେ ରେଗୁଲାର ଏବଂ ଫୁଲ୍ ଟାଇମ୍ ମୋଡ଼୍ରେ ଗୋଟେ ରେକଗ୍ନାଇଜ୍ ଏବଂ ରେପୁଟେଡ୍ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଏବଂ ୟୁନିଭର୍ସିଟିରୁ। ତା ସହିତ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ MBA କିମ୍ବା MTech pass କରିଥିବେ ରେଗୁଲାର ଏବଂ ଫୁଲ୍ ଟାଇମ୍ ମୋଡ଼୍ରେ ଗୋଟେ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଏବଂ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତ ସେମାନେ ଆବେଦନ କରିପାରିବେ ମ୍ୟାନେଜମେଣ୍ଟ ଟ୍ରେନି ପଦବୀ ପାଇଁ। ଫ୍ରେଣ୍ଡସ୍, ଏଇଠି ରହିଛି ମ୍ୟାନେଜମେଣ୍ଟ ଟ୍ରେନି ପଦବୀ ପାଇଁ ଆବେଦନ କରିବାର ଆପ୍ଲିକେସନ୍ ଫର୍ମ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣ ସେଠୁ ଡାଉନଲୋଡ୍ କରିପାରିବେ। ଫ୍ରେଣ୍ଡସ୍, 300 ମ୍ୟାନେଜମେଣ୍ଟ ଟ୍ରେନି telecom operation ପଦବୀ ପାଇଁ ନିଯୁକ୍ତି ରହିଛି BSNL ବା ଭାରତ ସଞ୍ଚାର ନିଗମ ଲିମିଟେଡ଼ରେ। ତ ସାରା ଭାରତବର୍ଷରେ ନିଯୁକ୍ତି ରହିଛି, ତ ଓଡ଼ିଶାର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ମଧ୍ୟ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ରହିଛି 26 ଜାନୁଆରୀ 2019। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବି କରିନେବେ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।